କିଛି ଦିନ ତଳେ ମୋ ପୁଅ ଆଉ ତା ସାଙ୍ଗ ଜଣେ କରରେ ଖେଳୁଥିଲେ। ତାରକୁ ବଲ୍ ତାଙ୍କ କାନ୍ଥରେ ବାଜିଲା। କାନ୍ଥରେ ବାଜିଲା ବେଳକୁ ତା ଭିତରେ ବାଡ଼ାବାଡ଼ି କରୁଥିଲେ। ଏ ଛୁଆ ଶୁଣିଛନ୍ତି ସବୁ। ମୋ ଛୁଆଟା, ମୋ ପୁଅଟା 10-11 ବର୍ଷ, ତାକୁ ଯେମିତି ବାଜିଲେ ଇଏ ମାନେ ବଲ୍ ଯାଇକି ସେଠି ଅନେଇଲା ବେଳକୁ ତାକୁ ବାଡ଼ଉଛନ୍ତି। ମୋ ପୁଅ ବି ଆସି ମୋତେ କହିଲା, ମୋତେ ଆଉ ଡରିକି କିଛି କହିନି। କହିଲା, ବାପା, ତାକୁ ବାଡ଼ଉଛନ୍ତି ଆଉ ଆମକୁ କହିଲେ ଯଦି ତମେ ଆଉ ଥରେ ଯଦି ବଲ୍ ବାଜିବ, ତମକୁ ଆରି ଭିତରେ ଆଣିକି ତମକୁ ବାଡ଼େଇବୁ, ଏମିତି କହିଥିଲେ। ତାପରେ ଗଲା। ଆଉ ସବୁବେଳେ ତ ସେ ଯେଉଁ ପିଲାଟା ଫଟୋ ଦେଖେଇଲେ, ଏଇ ଦେବାଶିଷ ବାବୁ ଯେଉଁ ଫଟୋଟା ଦେଖେଇଲେ, ସେ ପିଲାଟା ତ ସିଏ ସବୁବେଳେ ତ ଏଠି ତ ଖଟି ଭଳିଆ କରନ୍ତି। ଆଉ ତ ସିଏ ତ ନିଜେ ତ ନିଶାଡ଼ି, ଆଉ ସିଏ କ'ଣ ଆଜ୍ଞା ଛଡ଼େଇବେ? ମୁଁ ତ କିଛି ବୁଝିପାରୁନି ଆଜ୍ଞା। ଯିଏ ଖୋଦ ତ ନିଶା ଖାଉଛନ୍ତି, ସିଏ କ'ଣ ଲୋକଙ୍କୁ ଆଣିକି ଛଡ଼େଇବେ? ସିଏ କି ପ୍ରକାର ପସନ୍ଦ ମୁଁ ବି ଜାଣିପାରୁନି। ସିଏ ତ ସବୁବେଳେ ଗୁଟକା ଫୁଟକା ସବୁବେଳେ ମାନେ ଇଏ, ଆଉ ଆଜ୍ଞା କ'ଣ ସିଏ କ'ଣ ଛଡ଼େଇବେ? ହଁ, ତାଙ୍କ ନାଁ ଅନିରୁଦ୍ଧ। ହଁ, ଗୁଟକା ଫୁଟକା ତ ପ୍ରାୟତଃ ଖାଆନ୍ତି, ଏଠୁ ସେଠୁ ସବୁବେଳେ ତ ଖାଆନ୍ତି, ଏଠୁ ସବୁବେଳେ ତ ମାନେ ଖାଆନ୍ତି। ଆମେ ତ ଦେଖୁ ସବୁବେଳେ ପ୍ରାୟ ଟାଇମ୍ ଖଟି ଯେମିତି ତ ଏଇଟା ତ ଅଫିସ୍ ଭଳିଆ ତ ଲାଗିନି, ତ ନିଜେ ତ ସବୁ ମାନେ ନିଶାରେ, ତ ସିଏ କ'ଣ ଛଡ଼େଇବେ ଆଜ୍ଞା? ନାଇଁ। ତାପରେ ମୁଁ ମୋ ପୁଅକୁ ପାଟି କଲି, ବାପା, ଆଉ ସେଠି ତୁ ଖେଳିବୁନି। ସିଏ ମୋତେ ଡରିକି ବି କହିଲାନି। ସେ ପିଲା ବି ଅଛି, ସେ ନେପୁ ବୋଲି ଗୋଟେ ପିଲାଟା ଅଛି ଏଠି, ସିଏ ସବୁ ମାନେ ଜାଣି। ତାକୁ କହିଲେ, ତମେ ଯଦି ଏମିତି ମାନେ ଇଏ କରିବ, ତମକୁ ଆଣିକି ଭିତରେ ପାଇବ। ମାନେ 10-11 ବର୍ଷ ଛୁଆଙ୍କୁ। ମୁଁ ଭାବିଥିଲି ପଚାରିବି ବୋଲି। ମୁଁ କହିଲି, କ'ଣ ଛୋଟ ଛୁଆଙ୍କ କଥା ଆଉ କ'ଣ ପଚାର? ବଲ୍ ବାଜିଥିବ ଯଦି କାହା କବାଟରେ ବାଜିଥିବ, ଆଉ କ'ଣ ପଚାରିବ? ସେଥିପାଇଁ ମୁଁ ଆଉ କିଛି ପଚରା ପଚରି କଲିନି।